ଅଧିକ ଦିଅନ୍ତୁ ସାର୍।
ତ ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା। ତ ଫ୍ରେଣ୍ଡସ୍, ଆଜି ଆମେ କାଣା କର୍ମା, ଆଜି ଯେତେ ଆମର ଗାଁରେ ସାଧାରଣତନ୍ତ୍ର ଦିବସ ଯେନ୍ ପାଳନ କରାଯାଉଛେ, ତ ସବୁ ସ୍କୁଲର ମୁଇଁ ଆପଣମାନକେ ଦେଖାବି। ତ ବର୍ତ୍ତମାନ ଟାଇମ୍ হয় 7। ତ ଚାଲନ୍ ଇନୁ ବାହାରି ଯିମା, ଫ୍ରେଶ୍ ଫ୍ରାସ୍ ହେଇଯିମା, ବାହାରି ଯିମା। ବାହାରି ଗଲା ପରେ ମୁଇଁ ଛକରେ ଗଲେ ଆପଣମାନକେ ଦେଖଉଛେ। ତ ଚାଲନ୍ ଇନୁ ବାହାରମା। ଚାଲ ଖ ଖ ଖ। ଆଜି କାଣା ସାଧାରଣତନ୍ତ୍ର ଦିବସ, ତ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ତମ ଖାନା ପିନା ରେଡ଼ି ଖ, ମସ୍ତ ରହ, ସୁସ୍ଥ ରହ, ହେଲା, କିଛି ଅସୁବିଧା ନାହିଁ। ସ୍କୁଲ ଏରିଆ କିଛି ସମୟ ଗଲା ପରେ ଷ୍ଟାର୍ଟ ହେଇଯିବା ତାଙ୍କର ପ୍ରୋଗ୍ରାମ ପତର, ପ୍ରଭାତ ଫେରି ଆମେ ଟିକେ ଦେଖାମା। ତ ଫ୍ରେଣ୍ଡସ୍, ମୁଇଁ ଅଲରେଡ଼ି ଛକକେ ତ ହେଲି ନା ବୋଲନୁ, ଦେଖିଥିବେ ସ୍କୁଲ ରେଡ଼ି ନାଇଁ ହେବାର୍ ତା, ବାକି ରେଡ଼ି ହେଲା ବେଲେ ମୁଇଁ ଦେଖାଉଛେ। ସରବାର ନାଇଁ ତ ଆଡ଼ବା ସରନା କା। ସାର୍ ନମସ୍ତେ। ସ୍ଲୋ, ଟିକେ ସ୍ଲୋ କର। ଏବାର ବାତ ହସ୍ ଘିନୁଛ। ଆରାମସେ ଚାଲ, ନହେଲେ ମୁଁ ଉଲ୍ଟି ଯିବି।
ନେଗିରେ ଦିଅ ନା, ସ୍ଲୋ ଚାଲ। ଦେଖ, ହଉଛେ ତ, ଚାଲ ବଡ଼।
ଗିରୀଶ ଆଜ୍ଞା, ଟିକେ ଆସନ୍ ଗିରୀଶ ଆଜ୍ଞା।
ନେତା କାଲି ନେତା ସାଧାରଣତନ୍ତ୍ର ଦିବସ, ସାଧାରଣତନ୍ତ୍ର ଦିବସ। ବନ୍ଦେ ବନ୍ଦେ ମାତରମ୍, ମାତରମ୍।
ଜୟ ଯବାନ, ଜୟ ଯବାନ, ଜୟ ଯବାନ। ଦିବସ ଉପଲକ୍ଷେ SSD ସ୍କୁଲର ପ୍ରାଙ୍ଗଣରେ ଉପସ୍ଥିତ ସମସ୍ତ ଗୁରୁଜୀ, ଗୁରୁମା ତଥା ସରପଞ୍ଚ ମହୋଦୟ ଏବଂ ସ୍ନେହ ଛାତ୍ରଛାତ୍ରୀ ବୃନ୍ଦ, ଆଜି ଆମେ ଆମର ଜାତୀୟ ପର୍ବ ପାଳନ କରିବାକୁ, ଆମର ଦେଶ ସ୍ୱାଧୀନ ହେଲା। ସ୍ୱାଧୀନ ଭାରତକୁ ପରିଚାଳନା କରିବା ପାଇଁ ନିୟମ ଦରକାର। ଏହି ସ୍ୱାଧୀନ ଭାରତକୁ ପରିଚାଳନା କରିବାର ନିୟମାବଳୀର ସମଷ୍ଟି ହିଁ ସମ୍ବିଧାନ। ଏହି ସମ୍ବିଧାନ ଆମର 1950 ମସିହା ଜାନୁଆରୀ 2 ତାରିଖ ଦିନ କାର୍ଯ୍ୟକାରୀ ହେଲା। ତେଣୁ ଏହି ସମ୍ବିଧାନ ଆଇନ ବହିକୁ ସମସ୍ତେ ମନେ ରଖିବା ପାଇଁ
କ୍ୟା ରେ ପ୍ରେସିଡେଣ୍ଟ କ୍ୟା ଯେ ହେ ଇଣ୍ଟରଭ୍ୟୁ ନେମା କେ? ଇଣ୍ଟରଭ୍ୟୁ ଯଦି ନେମା ବେଲେ ଭିଡ଼ି ଯିବା।
ଏହି 7 ଜଣିଆ କମିଟିର
ଏ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ଶିକ୍ଷୟିତ୍ରୀ, ସହକାରୀ ଶିକ୍ଷକ, ମେଟ୍ରନ୍ ଏବଂ ଅନ୍ୟାନ୍ୟ ଖଣ୍ଡିଆକୁଲା ଗ୍ରାମ ପଞ୍ଚାୟତ ସ୍ତରୀୟ ସମସ୍ତ ଜନସାଧାରଣ ଏବଂ ମୋର ସାମ୍ନାରେ ଉପସ୍ଥିତ ହୋଇଥିବା ମୋର ପ୍ରିୟ ଛାତ୍ରଛାତ୍ରୀମାନଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଏବଂ କୃତଜ୍ଞତା ଜଣାଉଛି। ଆମେ ସମସ୍ତେ ଜାଣୁ, 1947 ମସିହା ଅଗଷ୍ଟ 15 ତାରିଖ ଦିନ ଭାରତ ଇଂରେଜ ଶାସନ କବଳରୁ ମୁକ୍ତି ପାଇଲା। ସେଇ ଭାରତକୁ ଶାସନ କରିବା ପାଇଁ ଏକ ପରିଚାଳନା କମିଟି ଗଠନ କରିବା ପାଇଁ ମହାମନୀଷୀଗଣ, ଆମର ବରେଣ୍ୟ ପୁରଖା ଲୋକମାନେ ଏକ ଚିନ୍ତାଧାରା କଲେ। ତାପରେ ଏକ 7 ଜଣିଆ ବିଶିଷ୍ଟ କମିଟି ଡକ୍ଟର ରାଜେନ୍ଦ୍ର ପ୍ରସାଦଙ୍କ ତତ୍ତ୍ୱାବଧାନରେ ଗୋଟେ ଚିଠା ପ୍ରସ୍ତୁତ କରିବା ପାଇଁ, ଯେମିତିକି ଭାରତକୁ କିଭଳି ଭାବରେ ଶୃଙ୍ଖଳିତ ହିସାବରେ ଶାସନ କରିହେବ, ସେଥିପାଇଁ ସେମାନେ ଚିନ୍ତା କରିଥିଲେ।
କିନ୍ତୁ ପଳେଇ ଆଇଲେ। ଏମାନେ ତ କେତେ, ଏମାନେ ତ ବିରାଟ ଲାଇନ୍ ଏମାନର ବି। ଏଇଟା ବି।
ଜାତୀୟ ଧ୍ୱଜା ଆମ ଉଡ଼ାଇ ଫର ଫର, ଏଣିକି ବଲ ଯାହା କରିବୁ ସେହି କାମ, ଜାତିର ଇତିହାସେ ରହିବ ଆମ ନାମ। କର୍ତ୍ତବ୍ୟ ପଥ ଧରି ହୋଇବୁ ଅଗ୍ରସର, ଜାତୀୟ ଧ୍ୱଜା ଆମ ଉଡ଼ାଇ ଫର ଫର। ଭୋକିଲା ହୋଇ ଆଉ ରହିବେ ନାହିଁ। ସୁଜଳାଂ ସୁଫଳାଂ ମଳୟଜ ଶୀତଳାଂ, ଶସ୍ୟଶ୍ୟାମଳାଂ ମାତରଂ, ବନ୍ଦେ ମାତରମ୍। ଶୁଭ୍ରଜ୍ୟୋତ୍ସ୍ନା ପୁଲକିତୟାମିନୀ, ଫୁଲ୍ଲକୁସୁମିତ ଦ୍ରୁମଦଳଶୋଭିନୀ, ସୁହାସିନୀ ସୁମଧୁରଭାଷିନୀ, ସୁଖଦं ବରଦं ମାତରଂ, ବନ୍ଦେ ମାତରମ୍।
ଅତିଥି।
ଯିବା ଯିବା ଯିବା।
ସାଧାରଣତନ୍ତ୍ର ଦିବସ, ସାଧାରଣତନ୍ତ୍ର ଦିବସ, ସାଧାରଣତନ୍ତ୍ର ଦିବସ। ଆଜିର ଶିଶୁ, ଆଜିର ଶିଶୁ, ଆଜିର ଶିଶୁ। ଇନକଲାବ ଜିନ୍ଦାବାଦ, ଇନକଲାବ ଜିନ୍ଦାବାଦ, ଇନକଲାବ ଜିନ୍ଦାବାଦ। ଏଣ୍ଡୋ ମାଝୀ କି, ଏଣ୍ଡୋ ମାଝୀ କି, ଏଣ୍ଡୋ ମାଝୀ କି, ମହାତ୍ମା ଗାନ୍ଧୀ କି, ମହାତ୍ମା ଗାନ୍ଧୀ କି, ମହାତ୍ମା ଗାନ୍ଧୀ କି, ସୁଭାଷ ଚନ୍ଦ୍ର ବୋଷ କି, ସୁଭାଷ ଚନ୍ଦ୍ର ବୋଷ କି, ଲାଲ ବାଲ ପାଲ କି, ଲାଲ ବାଲ ପାଲ କି। ଜୟ ଯବାନ, ଜୟ କିଷାନ, ଜୟ ଯବାନ, ଜୟ କିଷାନ, ଜୟ କିଷାନ, ଜୟ ବିଜ୍ଞାନ, ଜୟ କିଷାନ, ଜୟ ବିଜ୍ଞାନ, ଜୟ ବିଜ୍ଞାନ, ଭାରତ ମହାନ, ଜୟ ବିଜ୍ଞାନ, ଭାରତ ମହାନ। ବିରସା ମୁଣ୍ଡା କି, ବିରସା ମୁଣ୍ଡା କି, ଶହୀଦ ବାଜି ରାଉତ କି, ଶହୀଦ ବାଜି ରାଉତ କି।
ମାନ୍ୟ ଅତିଥି ବୃନ୍ଦ ଓ ମୋର ଗୁରୁଜୀ ଗୁରୁମା ବୃନ୍ଦ, ଉପସ୍ଥିତ ସଜ୍ଜନ ମଣ୍ଡଳୀ ଏବଂ ମୋର ଛୋଟ ବଡ଼ ଭାଇ ଓ ସହପାଠୀଗଣ, ଆଜି ଏହି ଅବସରରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଜି ହେଉଛି ଆମ ଦେଶର ୭୬ତମ ଗଣତନ୍ତ୍ର ଦିବସ। ଗଣ ଶବ୍ଦ ଅର୍ଥ ହେଉଛି ଲୋକମାନେ ଓ ତନ୍ତ୍ର ଶବ୍ଦ ଅର୍ଥ ହେଉଛି ଶାସନ। ଲୋକମାନଙ୍କ ଶାସନକୁ ଗଣତନ୍ତ୍ର କୁହାଯାଏ। ଆମେ ସମସ୍ତେ ଜାଣିଛୁ ଯେ ଆମ ଦେଶ 1947 ମସିହା ଅଗଷ୍ଟ 15 ତାରିଖରେ ସ୍ୱାଧୀନ ହୋଇଥିଲା। କିନ୍ତୁ ଆମ ଦେଶରେ ଆମ ଓଡ଼ିଶାର କୌଣସି ଆଇନ ନଥିଲା। ଆମ ଦେଶ ସ୍ୱାଧୀନ ହେଲା ପରେ ଆମ ଆଇନ ଗଢ଼ିବା ପାଇଁ ନିଷ୍ପତ୍ତି ନିଆଗଲା। ଆମ ଦେଶରେ ଆଇନ ଗଢ଼ିବା ପାଇଁ 2 ବର୍ଷ 11 ମାସ 18 ଦିନ ଲାଗିଥିଲା ଓ ସେହି ଆଇନକୁ 1950 ମସିହା ଜାନୁଆରୀ 26 ତାରିଖରେ କାର୍ଯ୍ୟକାରୀ କରାଗଲା। ସେଥିପାଇଁ ଆମେ ସବୁ ବର୍ଷ ଜାନୁଆରୀ 26 ତାରିଖରେ ଗଣତନ୍ତ୍ର ଦିବସ ପାଳନ କରୁ। ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଭାରତ, ବନ୍ଦେ ମାତରମ୍।
ହଁ।
ବର୍ତ୍ତମାନ ଫ୍ରେଣ୍ଡ ଦେଖିପାରୁଥିବେ, ସବୁ ଯାକ ପ୍ରୋଗ୍ରାମ ସରିଲା, ଯେନ୍କି ଆମର ସାଧାରଣତନ୍ତ୍ର ଦିବସ। ତ ସବୁଆଡ଼େ ସରିଗଲା, ଫ୍ଲାଗ ହୋଷ୍ଟିଂ ସରିଗଲା।
ଗାଡ଼ି ଫେନ୍ ଲାଗିସି।
ତେବେ କାଣା କରାଯିବ? ଆମେ ଘରକେ ଯିମା, ଘରକେ ଯାଇକିନା ଚ୍ୟାଲେଞ୍ଜ ଜାଣା ହଉଛି ମୁଇଁ ଦେଖାମି ଆଉ।
ନାଇଁ ନା, ଏଇଟା ହେଇଯିବା। ଏଇଟା ଷ୍ଟାଣ୍ଡ ଭଳିଆ କାମ କରୁଛି ନା ମୋର ହାତ ଅଭ୍ୟାସ ହେଇଗଲା କେନ୍ତା। ଯେନ୍ତା କହିବ ହେନ୍ତା ଘୁମେଇ ଦେବି। କାଁ ବୋଇଲେ ପାଖେ ଏନ୍ତା ଯାଇକିନା ନରଦେ ଦେବ। ତ ଫ୍ରେଣ୍ଡସ୍, ଅଲରେଡ଼ି କାଣା କି ସବୁ ସରିଗଲା ରିପବ୍ଲିକ୍ ଡେ ତ ଖତମ ସବୁ ଜାଗା ନା କାଜେ ଟାଇମ୍ ବି ହେଇଗଲା ନା, ଯେନ୍ଟାକି 8:45 ଭିତରେ କମ୍ପ୍ଲିଟ୍ ହେବା କଥା, ସବୁ ଜାଗାରେ କମ୍ପ୍ଲିଟ୍ ହେଲା। ଫିଲହାଲ ଏବେ କାଣା କର୍ମା, ଆମେ ସିଧା ଘରକେ ଯିବା। ଫାଇନାଲ ଫ୍ରେଣ୍ଡ, ସବୁ ପ୍ରୋଗ୍ରାମ ସରିଗଲା। ତ ଟୋଟାଲ ଯାକ ପ୍ରୋଗ୍ରାମ ଦେଖାଲି, ଯେନ୍ଟାକି ଆମର SSVM Kaliakundal ଶିଶୁ ମନ୍ଦିର, ଦେନ୍ ଆମର ଆଶ୍ରମ ସ୍କୁଲ, ତାପରେ ଆଉ ଗୋଟେ ମଝିରେ ଦେଖିଥିବେ ଯେନ୍ଟାକି ଜଏଣ୍ଟ ହେଇକିନା ମିଶିଗଲେ ଦୁଇଟା ସ୍କୁଲର, ସେଟା DPP school. ତ ଆଉ କାଣା କରାଯିବ, ଏବେ ତ ଆଉ କିଛି ପ୍ରୋଗ୍ରାମ ଆଉ ନାଇଁ ନା। ତ ଏବେ ଭିଡ଼ିଓ ଫିଡ଼ିଓ ଏଡ଼ିଟ୍ କର୍ମା। ତ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ତ ଏଇ ଭିଡ଼ିଓ କେ ଏଣ୍ଡ କର୍ମା, ଫିର୍ ନେକ୍ସଟ ଭିଡ଼ିଓରେ ଦେଖା ହବା। ତବ ତକ ବାୟ ବାୟ।